ନୁଆଁଖାଇ ପାଇଁ ଦୁଆରସେନି ମନ୍ଦିରରେ ନୁଆଁ ଧାନ ସହିତ ପୂଜାର୍ଚ୍ଚନା। କଣ୍ଟାବାଞ୍ଜିର ଅଧିଷ୍ଠାତ୍ରୀ ଦେବୀ ମା ଦୁରେଶ୍ୱରୀଙ୍କ ମନ୍ଦିରରେ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ନୁଆଁଖାଇ ସକାଶେ ମା ମନ୍ଦିରକୁ ନୂଆ ଧାନ, ମାଙ୍କ ପାଇଁ ନୂଆ ବସ୍ତ୍ର ନେଇ ପହଞ୍ଚିଥିଲେ କଣ୍ଟାବାଞ୍ଜିର ବରିଷ୍ଠ ବିଜେଡି ନେତା ଶ୍ରୀ ଅଜୟ ଦାସ, ତାଙ୍କ ସହଧର୍ମିଣୀ ଶ୍ରୀମତୀ ରଶ୍ମି ଦାସ ଓ ସ୍ଥାନୀୟ ବାସିନ୍ଦା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ମାଠାରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଶାନ୍ତନୁ ବିଭାର, ମୁନା ମହାନ୍ତି, ବିଶ୍ୱନାଥ ଦଣ୍ଡସେନା, ବିଷ୍ଣୁ ବେହେରା, ବିଶାଲ ବେହେରା, ପ୍ରମୋଦ କୁମାର କର, ଇଲୁ ନାଗ, ଡୋଲାମଣି ବେହେରା, ପିଙ୍କି ଖଡ଼ସେଲ, ସସ୍ମିତା ଦଣ୍ଡସେନା, ନିଶା ମହାନନ୍ଦ, ଅଷ୍ଟାମୀ ବଗର୍ତ୍ତି, ଖଟ ବେସନ, ଗୁହାଳୁ ବେହେରା, ଶ୍ୟାମ ବଗର୍ତ୍ତି, ପ୍ରହ୍ଲାଦ ପଛା, କୃଷ୍ଣ ବାରିକ, ଦେବାର ବାରିକ, ରମେଶ ପୁଟେଲ ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।